अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାନୀ, ଗୁଡ୍ ନ୍ୟୁଜ୍, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଖୁସି।
ତୋ ଫେଣି ଆଜି ତୋ ଘରକୁ ଆସୁଛନ୍ତି। ମୁଁ ତୋ ଫେଣିକୁ ତୋ ଘର ଆଡ୍ରେସ୍ ସେଣ୍ଡ କରିଦେଇଛି। ଜଗା ତୋ ଡାକ ଶୁଣିଛନ୍ତି ଖୁସି। ଦେଖିବୁ, ତୋ ଜୀବନର ସବୁ ଦୁଃଖ ଆଜି ଦୂର ହେଇଯିବ।
ହଁ ରାନୀ, ବହୁତ ବଢ଼ିଆ ହେଲା। ମୋର ବିଶ୍ୱାସ, ଯେତେବେଳେ ଫେଣି ସେଠି ଅଜା, ମାମୁଁ, ମାଇଁ ସମସ୍ତଙ୍କୁ ଦେଖିବେ ନା, ତାଙ୍କର ସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ତୁ ଗୋଟେ କାମ କର, ତୁ ସେଠୁ ବାହାର ଯା, ମୁଁ ବି ଏଠୁ ଅଳ୍ପ ସମୟ ଭିତରେ ବାହାରୁଛି। ହେଲା?
ହଉ, ବାଏ।
ହଁ, ବାଏ। ବାସ୍, ଏବେ ଥରେ ଖାଲି ଫେଣିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ସେ ନିଶ୍ଚୟ ମୋତେ ନିଜର କରିନେବେ।
ଆଜି ମୁଁ ଯେମିତି ହେଲେ ବି ମୋ ଅତୀତକୁ ନିଶ୍ଚୟ ମନେ ପକେଇବି। ଗତ 4 ମାସ ଭିତରେ ମୋ ସହିତ କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ଆଜି ମୋର ମନେ ପଡ଼ିଯିବ। ୟେସ୍, ଆଡ୍ରେସ୍ ଆସିଗଲା। ଆରେ, ମାମା ପୁଣି କ'ଣ ପାଇଁ କଲ୍ କରୁଛନ୍ତି? ହଁ ମାମା, କ'ଣ ହେଇଛି?
କରଣ, ତୁ ଯୋଉଠି ଅଛୁ ଶୀଘ୍ର ଆସି ଘରେ ପହଞ୍ଚ।
କ'ଣ ହେଇଛି ମାମା? ତମେ ଏମିତି କ'ଣ ପାଇଁ କଥା ହଉଛ?
ମୁଁ ତତେ କିଛି କହିପାରିବିନି, ତୁ ଆସିକି ଶୀଘ୍ର ଘରେ ପହଞ୍ଚ, ବାସ୍ ସେତିକି।
କିନ୍ତୁ ମାମା, ଏବେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି। ମୁଁ ଏବେ ଘରକୁ ଫେରି ପାରିବିନି। ଏଇ ମିଟିଂ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା।
ତୋ ମାମାଠୁ ବି ବହୁତ ଇମ୍ପୋର୍ଟାଣ୍ଟ ତୋ ମିଟିଂ?
ତମେ ଭଲସେ ଜାଣିଛ ମାମା, ତମେ ମୋ ପାଇଁ ଏ ଦୁନିଆରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ କ'ଣ ହେଇଛି ତ କୁହ।
ମୁଁ କହିଲି ନା, ମୁଁ ତତେ କିଛି କହିପାରିବିନି। ମୁଁ ତତେ ମୋ ରାଣ ପକଉଛି, ତୁ ଯେମିତି ବି ହଉ ଘରେ ଆସିକି ପହଞ୍ଚ, ନହେଲେ ମୋ ମଲା ମୁହଁ ଦେଖିବୁ।
ଠିକ୍ ଅଛି ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହେ ପ୍ରଭୁ ଜଗନ୍ନାଥ, ଆଜି ସବୁକିଛି ଯେମିତି ଠିକ୍ଠାକ୍ରେ ହେଇଯାଉ ଆଉ ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସୁ।
ମୋ ବାହାଘର ନ ସରିବା ଯାଏଁ ମୁଁ ଭୁବନେଶ୍ୱର ଛାଡ଼ି ବାହାରକୁ କୁଆଡ଼େ ଯାଇପାରିବିନି ସିନା, କିନ୍ତୁ ଅଫିସ୍ ତ ଯାଇପାରିବି ନା? ନା ସେଠିକି ବି ଗଲେ କିଛି ଅସୁବିଧା ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।